ସମ୍ଭାବ୍ୟ ବାତ୍ୟା ଆକଳନ ନେଇ ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ବାତ୍ୟା, ବନ୍ୟା ଏବଂ ହିଟ୍ ୱେଭ ପ୍ରବଣ ରାଜ୍ୟ ହେଉଛି ଓଡ଼ିଶା। ଏପ୍ରିଲ ମାସ ସନ୍ଧ୍ୟାରେ ଝଡ଼ ବି ହୁଏ ଏବଂ ମେ'ରେ ବାତ୍ୟା ହେବାର ସମ୍ଭାବନା ଥାଏ। ବନ୍ୟା ବାତ୍ୟା ଆସିଲେ ମୁକାବିଲା ପାଇଁ ଆମେ ପ୍ରସ୍ତୁତ ଅଛୁ ବୋଲି ସୁରେଶ ପୂଜାରୀ କହିଛନ୍ତି। ବାତ୍ୟା ଆକଳନ କରିଥିବା ଏଜେନ୍ସି ବିଶ୍ୱାସ ଯୋଗ୍ୟ ନହେଲେ ମଧ୍ୟ ଆମେ ପ୍ରସ୍ତୁତ ଥିବା ଏ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ।
ମଇ ମାସ ବେଳକୁ ବହୁ ସମୟରେ ବାତ୍ୟା ହେବାର ମଧ୍ୟ ସମ୍ଭାବନା ଥାଏ। ସେଥିର ଆଇଏମଡି ବର୍ତ୍ତମାନ ପର୍ଯ୍ୟନ୍ତ ତା ବାବଦରେ କୌଣସି ଆକଳନ କରିନାହିଁ। ଆଗକୁ ଆଗକୁ 7 ଦିନିଆ ଆସେସମେଣ୍ଟ ପୂର୍ବ ଅନୁମାନ ଆମ ପାଖକୁ ଆସେ। ଇଏ ବାବଦରେ କୌଣସି ପ୍ରେଡିକ୍ସନ, ପୂର୍ବ ଅନୁମାନ ପାଣିପାଗ ବିଭାଗ ଭାରତ ସରକାର କରିନାହିଁ, ଓଡ଼ିଶାର ପାଣିପାଗ ବିଭାଗ ମଧ୍ୟ କରିନାହିଁ। କିନ୍ତୁ ଇଏ ପ୍ରାକୃତିକ ବିପର୍ଯ୍ୟୟ ଏଭଳିଆ ଗୋଟେ ବିଷୟ, ଯେଉଁ ବିଷୟକୁ ନେଇକରି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ବହୁ ସମୟରେ ଛୋଟ ବଡ଼ ଏଜେନ୍ସିର ପ୍ରେଡିକ୍ସନ ମାନେ ଆସିଥାଏ। ତେଣୁ ଆପଣ ଯେଉଁଟା ଉଲ୍ଲେଖ କରୁଛନ୍ତି, ସେଇଟା ଯେଉଁମାନେ ଯେଉଁ ସୋର୍ସରୁ ପ୍ରେଡିକ୍ସନ ଆସିଛି, ପୂର୍ବ ଅନୁମାନ ଆସିଛି, ସେ ସୋର୍ସଟା ମଧ୍ୟ ବହୁତ ଅଥେଣ୍ଟିକ୍ ନୁହଁ। କିନ୍ତୁ ଅଥେଣ୍ଟିକ୍ ନହେଲେ ମଧ୍ୟ ଯଦି କୌଣସି କ୍ୱାର୍ଟରରୁ ଏଭଳିଆ ସମ୍ଭାବନାର ସୂଚନା ଆମକୁ ଆସିଲା, ପ୍ରକୃତରେ ବାତ୍ୟା ଆସୁ କି ନ ଆସୁ ଆମେ ପ୍ରସ୍ତୁତ ହେଇଥାଉ। ଇଏ କ୍ରମରେ ଓଡ଼ିଶାରେ 365 ଦିନ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରସ୍ତୁତ। ଇଏ ବାବଦରେ ମଧ୍ୟ ଆମେ ଅପେକ୍ଷା କରିଛୁ ଯେ ଆଇଏମଡି ପକ୍ଷରୁ କ'ଣ ପୂର୍ବାନୁମାନ ଆସିବ। କିନ୍ତୁ ଏଜେନ୍ସି ବିଶ୍ୱାସଯୋଗ୍ୟ ନହେଲେ ମଧ୍ୟ ପ୍ରସ୍ତୁତ ହେବାରେ କୌଣସି କ୍ଷତି ନାହିଁ। କାଳେ ଆସିଯିବ, ସେଥିପାଇଁ ସଦାସର୍ବଦା ପ୍ରସ୍ତୁତ ହେବା ପାଇଁ ପଡ଼େ। ଏବେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।